ମାମା, ରହିଯାଅ, ରହିଯାଅ। ଆରେ କୁହ, କୁହ। ଦେଖ, ଦେଖ, ଦିଟା ଚକା ଅଛି।
କହିଦେ ହାଇ ଫ୍ରେଣ୍ଡ।
ହାଇ ଫ୍ରେଣ୍ଡ।
ଆହା, ପଡ଼ିଯିବ, ପଡ଼ିଯିବ। ଦେଇ।
ନା, ମୁଁ କହିଲି ପଡ଼ିଦେମି ଦେଇ।
କହିଦେ ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର। ହଁ, ମୁଁ ଏବେ ବେଲପତ୍ର ତୋଳୁଛି, କାହିଁକିନା ନାନୀ, ବଡ଼ ନାନୀ ଯିବେ ମନ୍ଦିରକୁ। ଆଉ ଆମ ଯେଉଁ କକା ଅଛନ୍ତି, ଯେଉଁ ପୂଜା କରୁଛନ୍ତି, ଆଉ ସେ ଆମ କକା, ତ ତାଙ୍କୁ କୁହାହେଇଛି କି ସେ ନା ଆମ ମା ଛୁଆ ଚାରିଜଣଙ୍କ ନାଁରେ ନା ପାଣି ଦେବେ ପ୍ରତ୍ୟେକ ସୋମବାର, ଆଉ ବୈଶାଖ ମାସ ପର୍ଯ୍ୟନ୍ତ ସେ ଦେବେ। ତ ସେଇଥିଲାଗି ନା ମୁଁ ତ ଯାଇପାରିନି ପୂଜା କରିବା ଲାଗି, କାହିଁକିନା ମୋତେ ସକାଳୁ ବିଲକୁଲ ବି ସମୟ ମିଳୁନି ମନ୍ଦିର ଯିବା ପାଇଁକା, କାହିଁକିନା ପୁଅର କ୍ଲାସ୍ ରହିଯାଉଛି, ତାପରେ ଯେଉଁ ଆମର ପୁଅର ଟ୍ୟୁସନ୍ ଚାଲିଛି, ଆଉ ସେଇଥିପାଇଁ ନା ମୁଁ ଯାଇପାରିନି। ଆଉ ମାଆ ବି ଅଫିସ୍ ଯାଉଛନ୍ତି, ଆଉ ସକାଳରେ ବହୁତ କାମ ରହିଯାଉଛି, ଆଉ ଗାଁରେ ବି ବହୁତ କାମ ରହିଥାଏ। ସକାଳର ବାସି କାମ ତ ବହୁତ ଗୁଡ଼ାଏ। ଯେଉଁମାନେ ଗାଁରେ ରୁହନ୍ତି, ସେମାନେ ହିଁ ଜାଣିଛନ୍ତି। ଆଉ ସେଇଥିପାଇଁ ସେ ଚକରେ ମୁଁ ଆଉ ମନ୍ଦିର ଯାଇପାରିନି। ତ ବଡ଼ ନାନୀ ଯାଉଛନ୍ତି, ବଡ଼ ନାନୀଙ୍କୁ ଦେଇଦେଲେ ସେ ଯାଇକି ଦେଇଦେବେ କକାଙ୍କୁ। ଆଉ କକାଙ୍କୁ କୁହାହେଇଛି ପୂଜା କରିବା ଲାଗି। ତ ଏଇଠି ଦେଖନ୍ତୁ, ମୁଁ କରିଛି। ଏଇଟା ହେଉଛି ମଙ୍ଗଳବାର ଦିନ ଭିଡ଼ିଓ। ଆଉ ମୁଁ ଏବେ ଯେଉଁ ଶିମ ରାନ୍ଧିବି, ଆଉ ରାନ୍ଧିଛି ଯେତେବେଳେ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ପୁରା ଦେଶୀ ଷ୍ଟାଇଲ୍ ଖାଇବା, ଭିଲେଜ୍ ଷ୍ଟାଇଲ୍, ତ ପସନ୍ଦ ଆସିବ ଆପଣମାନଙ୍କୁ ଭାବିକିନା ସେୟାର କରିଦେଲି। ଆଉ ଆଶା କରୁଛି ପସନ୍ଦ ବି ଆସିବ ଆପଣମାନଙ୍କୁ ଏ ଭିଡ଼ିଓଟା। ଆଉ ମୁଁ ଏଠି ଶିମ କାଟୁଛି। ଆଉ ଶିମ କାଟି ସାରିଲା ପରେ ଏବେ ଆଳୁ ତକ ବି କାଟି ନେବି ଲମ୍ବା ଲମ୍ବା କରିକିନା। ଆଉ ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ବି କାଟିପାରିବେ, ଛୋଟ ଛୋଟ କରିକିନା କାଟି ବି ପାରିବେ। ମୁଁ ଏଠି ଟିକେ ଲମ୍ବା ଲମ୍ବା କରିକିନା କାଟିଛି, ଟିକେ ଭଲ ଦେଖାହେବ ଏମିତିକା, ସେଇଥିପାଇଁ। ଆଉ ମୋତେ ଟିକେ ନା ମାନେ ଦେଖିବା ପାଇଁ ସୁନ୍ଦର ହେଇଥିବ ତ ମୋତେ ବହୁତ ଭଲ ଲାଗେ। ତ ହଁ, ସେଥିପାଇଁ କହିଦେଲି। ଆପଣମାନେ ପ୍ଲିଜ୍ ମୋ କଥାକୁ ମାଇଣ୍ଡ କରିବେନି। ଆଉ ଏଇଠି ଦେଖନ୍ତୁ, କାଟି ସାରିଲା ପରେ ମୁଁ ଏଠି କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ, ମାନେ ଅନ୍ କରିକି। ତାପରେ ଏଠି କଢ଼େଇ ଗରମ ହେଲା ପରେ ତେଲ ଦେଇଦେଇଛି। ଆଉ ତେଲ ଆପଣ ଆପଣଙ୍କ ହିସାବରେ ଦେବେ, ସୋରିଷ ତେଲ ନେଇପାରନ୍ତି, ନହେଲେ ସନଫ୍ଲାୱାର ତେଲ ବି ନେଇପାରନ୍ତି। ମୁଁ ଏଠି ସନଫ୍ଲାୱାର ତେଲ ହିଁ ନେଇଛି। ଆଉ ନେଇସାରିଲା ପରେ ସେଇଟା ଗରମ ହେଲା ପରେ ପାଞ୍ଚ ଫୁଟଣ ଦେଇଛି। ଆଉ ତାପରେ ଶିମ ଆଉ ଆଳୁକୁ ଦେଇଦେଲି। ଆଉ ଦେଇଦେଇକି ଲୁଣ ଦେଇକି ଟିକେ ଚଲେଇବି ଆଉ ଘୋଡ଼େଇ ଦେବି। ଆଉ ମୁଁ ଏବେ ହଳଦୀ ଦେବିନି, ଟିକେ ଭାଜି ହେଲା ପରେ ହଳଦୀ ଟିକେ ଦେବି। ତ ମୁଁ ତା ପାଇଁକା ଏଠି ମସଲା ରେଡ଼ି କରିନେଉଛି। ମୁଁ ମସଲା ଦେଇକିନା କରିବି। ସିମ୍ପଲ୍ ବି ଭାଜନ୍ତି, ବାସ୍ ଆଉ ଯେଉଁ ତେଲ ଦେଇ ସାରିଲା ପରେ ପାଞ୍ଚ ଫୁଟଣ, ତାପରେ ପିଆଜ ଦେଇକି, ଶୁଖିଲା ଲଙ୍କା ଦେଇକି, ଆଳୁ ଆଉ ଶିମକୁ ଦେଇଦେଲେ ପୁରା ସିମ୍ପଲ୍ ବାଲା ଭଜା ବି ହେଇପାରିବ। ଆଉ ମୁଁ ଏଠି ମସଲା ଦେଇକି ଟିକେ ଭାଜିବି, ଏମିତିକା ବି ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ମସଲାରେ ନେଇଥିଲି ସୋରିଷ, ଜିରା, ପିଆଜ, ରସୁଣ, ଅଦା, ବାସ୍ ଏତିକି ନେଇକି ତାକୁ ଶିଳରେ ବାଟି ଆଣିଥିଲି। ଅଳ୍ପ ମସଲା ନା, ସେଥିପାଇଁ ଶିଳରେ ବାଟି ଆଣିଥିଲି। ତ ଏଠି ଦେଖନ୍ତୁ, ମୋର ହେଇଯାଇଥିଲା ଶିମ ଆଳୁ ବି ଭାଜି ହେଇଥିଲା, ତ ତାକୁ କାଟିଦେଲି। ତ ସେଇ କଢ଼ାରେ ଏଠି ତେଲ ଦେଇଦେଇଛି, ସୋରିଷ ତେଲ। ମୁଁ ସୋରିଷ ତେଲରେ ହିଁ ମସଲାଟାକୁ କଷିବି। ଆଉ ସୋରିଷ ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେଲି ମସଲାକୁ ଯେଉଁ ବାଟିକିନା ଆଣିଥିଲି। ଆଉ ତାପରେ ତାକୁ ଟିକେ କଷିଲି, ଆଉ ମିଡ଼ିୟମ୍ ଆଞ୍ଚରେ ରଖିକିନା କଷୁଛି। ଆଉ ସୋରିଷକୁ ନା ବେଶୀ ସମୟ କଷିବା କିଛି ଆବଶ୍ୟକତା ପଡ଼େନି, କାହିଁକିନା ବେଶୀ ସମୟ କଷିଲେ ସେଇଟା ପିତା ହେଇଯାଏ, ଭଲ ଲାଗେନି ଖାଇବା ଲାଗି। ଆଉ ସେଇଥିପାଇଁ ମୁଁ ଏତେ ସମୟ କଷେନି। ମାନେ ସମସ୍ତେ, ଆଉ ମୋ ମାଆ ବି ଏମିତିଆ କରେ, ଆଉ ମାଆ ବି ଏଠି କୁହନ୍ତି, ତ ମୁଁ ସେମିତିଆ ହିଁ କରେ। ଆଉ ସୋରିଷକୁ ବି ବେଶୀ ସମୟ କଷିଲେ ପିତା ବି ହେଇଯାଏ, ମୁଁ ଖାଇଛି, ଜାଣିଛି। ଆଉ ମୋ କଥାକୁ ଆପଣମାନେ ମାଇଣ୍ଡ କରିବେନି। ତ ଏଠି ମସଲାରେ ମୁଁ ହଳଦୀ powder, Kashmiri red chilli powder ଦେଇଦେଲି, ଆଉ ଜଷ୍ଟ ଟିକେ ଚଲେଇଲି। ତାପରେ ଟମାଟୋ ଦେଇଦେଇଛି। ଆଉ ଟମାଟୋ ମୁଁ ଏଠି ଦୁଇଟା ନେଇଛି, ଜଷ୍ଟ ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ ବୋଲିକି। ଆପଣ ଆପଣଙ୍କ ହିସାବରେ ପକାଇବେ। ଆପଣମାନଙ୍କୁ ଯଦି ଖଟା ଖାଇବାକୁ ଜମାରୁ ପସନ୍ଦ ନାହିଁ, ତାହେଲେ ଆପଣ କମେଇ ଦେବେ, ନହେଲେ ଦେଇ ବି ନପାରନ୍ତି, ନଦେଲେ ବି ଚଳିବ। ତ ଏଠି ମୁଁ ଟମାଟୋ ଦେଇକି ତାକୁ ଭଲସେ ମସଲା ସହିତ ମିକ୍ସ କରିଦେଲି। ତାପରେ ଲୁଣ ଦେଇ ଦେଇଥିଲି ମସଲାରେ, କହିବାକୁ ଭୁଲି ଯାଇଥିଲି। ତ ଅଲଣା ଲାଗିବ ମସଲାଟା, ଟେଷ୍ଟ ଲାଗିବନି। ଆଉ ମସଲା ଟିକେ ଲୁଣ ଦେଇଦେବେ। ଆଉ ମସଲାଟା ହେଲା ପରେ ମୁଁ ଏଠି ଶିମ ଆଳୁକୁ ଦେଇଦେଲି। ଆଉ ଦେଇଦେଇକି ତାକୁ ଭଲସେ ଟିକେ ଭାଜି ନେବି। 3ରୁ 4 ମିନିଟ୍ ପାଇଁ ଭଲସେ ଭାଜି ନେବି ମିଡ଼ିୟମ୍ ଆଞ୍ଚରେ ରଖିକି। ପାଣି ଜମାରୁ ଦେବେନି। ଆପଣମାନଙ୍କୁ ଯଦି ରସ ରସ ଟିକେ ପସନ୍ଦ, ତାହେଲେ ଟିକେ ପାଣି ଦେଇଦେବେ। ଆଉ ମୋତେ ଟିକେ ରସ ଟିକେ ପସନ୍ଦ, କିନ୍ତୁ ମାଆଙ୍କୁ ନା ପୁରା ଭଜା ପସନ୍ଦ। ସେଇଥିପାଇଁ ମୁଁ ତାକୁ ଟିକେ ଭାଜିଦେବି ପୁରା ଶୁଖୁଲା କରିକିନା। ନହେଲେ ମୋ ପାଇଁ ହେଇଥିଲେ ମୁଁ ତ ଟିକେ ରସ ରଖିଥାନ୍ତି ପାଣି ଦେଇକିନା। ଭଲ ଲାଗେ, ଖଟା ଖଟା ଟିକେ ଲାଗେ ନା, ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଛି ଶିମ ଆଳୁ ଭଜା। ଆଉ କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଦେଖନ୍ତୁ, ଏଇଟା ଟିକେ ଆଗରୁ ଭିଡ଼ିଓଟା ଥିଲା, କିନ୍ତୁ ସେୟାର କରିନଥିଲି। ଆଉ ମୋ ଯେଉଁ ଚଗୁଲୁ ଆଉ ପୁଅ, ଚଗୁଲୁ ପୁଅକୁ ହସଉଥିଲା, ତ ସେ କେମିତିଆ ଟ୍ରିକ୍ ଆପଣେଇଛି ଦେଖନ୍ତୁ। ମାନେ ଆଁ କରି ରହିଥିଲା ଯେ ହସିଲେ ବି ଜଣାପଡ଼ିବନି। ଆଉ ଆପଣମାନେ ଦେଖି ନିଅନ୍ତୁ, ଆଉ ବୋର୍ ବି ହେଉଥିବେ ମୋ ଭଏସ୍ରେ। ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଆସିଛି, ତାକୁ ବି ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.